କାଠରେ ନିର୍ମିତ ରଥକୁ ଆକର୍ଷଣୀୟ କରିବା ପାଇଁ ରଥ କନାରେ ମଣ୍ଡଣି ଦିଆଯାଇଥାଏ। ଶ୍ରୀମନ୍ଦିର ଶ୍ୱେତଲିପି 95 ନମ୍ବର ଅନୁଯାୟୀ ଦରଜି ସେବା ସମ୍ପର୍କରେ ଉଲ୍ଲେଖ ରହିଛି। ତିନି ରଥର କନା ସିଲେଇ କରିବା ଦରଜି ସେବକଙ୍କ ମୁଖ୍ୟ କାମ। ତିନି ରଥର କନା ମଣ୍ଡଣି ନେତ୍ର ଉତ୍ସବ ଦିନ ଶେଷ ହୋଇଥାଏ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର କନା ମଣ୍ଡଣି ପାଇଁ 425 ମିଟର ନାଲି ଓ ନେଳି କନା ବ୍ୟବହୃତ ହୋଇଥାଏ। ମା ସୁଭଦ୍ରାଙ୍କ ଦେବଦଳନ ରଥର କନା ମଣ୍ଡଣି ପାଇଁ 400 ମିଟର କଳା ଓ ନାଲି କନା ବ୍ୟବହୃତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ 425 ମିଟର ନାଲି ଓ ହଳଦିଆ କନା ବ୍ୟବହୃତ ହୋଇଥାଏ। ତିନି ରଥ ପାଇଁ ସମୁଦାୟ 1250 ମିଟର କନାର ଆବଶ୍ୟକ ହୋଇଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ଦରଜି ସେବାୟତମାନେ 50 ଫୁଟ ଲମ୍ବା ଓ 50 ଫୁଟ ଓସାରର 14ଟି ଚାନ୍ଦୁଆ ନିର୍ମାଣ କରିଥାନ୍ତି। ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ 17 ଜଣ ଦରଜି ସେବକ କାର୍ଯ୍ୟ କରୁଛନ୍ତି। ତିନି ରଥକୁ ଆକର୍ଷଣୀୟ କରିବା ପାଇଁ ଜମ୍ବୁରା, ଜରି, ଲେସ୍, ଫୁଲ ଆଦି ବ୍ୟବହୃତ ହୋଇଥାଏ। ନିଷ୍ଠାର ସହ ହବିଷ ପାଳନ କରି ଦରଜି ସେବାୟତମାନେ ରଥ କନା ସିଲେଇ କରୁଛନ୍ତି। ଶ୍ରୀଜୀଉଙ୍କ ଚକା ଅପସର ପାଇଁ ଦରଜି ସେବକମାନେ ସ୍ୱତନ୍ତ୍ର ତକିଆ ନିର୍ମାଣ କରିଥାନ୍ତି। ହଳଦିଆ, ନେଳି ଓ ନାଲି ରଙ୍ଗରେ ଚକା ଅପସର ପ୍ରସ୍ତୁତ ହୋଇଥାଏ। ରଥରେ ଲାଗିବାକୁ ଥିବା ରଥ କନା ସିଲେଇ କରିବା ପାଇଁ ଦରଜି ସେବକମାନେ ଅନୁକୂଳ ପୂଜା କରିଥାନ୍ତି। ବଡ଼ ଠାକୁରଙ୍କ ଆଠଟି ବେତା, 24ଟି ବିଳାସପଟି କଟା ହୋଇ ରଥ କନାର ଶୁଭାରମ୍ଭ ହୋଇଥିଲା। ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଠଟି ଲେଖାଏଁ ବତା ଓ 24ଟି ଲେଖାଏଁ ବିଳାସ ପଟି କଟା ହୋଇଥିଲା। କନା କଟା ହୋଇ ଚିହ୍ନ ଦିଆଯିବା ପରେ ଦରଜି ସେବକମାନଙ୍କୁ ଯୋଗାଇ ଦିଆଯାଇଥିଲା। ବସନ୍ତ ମହାପାତ୍ର, ଲୋକନାଥ ମହାପାତ୍ର, ଅମିତ ମହାପାତ୍ର, ପ୍ରଦୀପ ମହାପାତ୍ର, ପ୍ରତାପ ମହାପାତ୍ର, ଅସିତ ମହାପାତ୍ରଙ୍କ ସମେତ ଅନ୍ୟ ଦରଜି ସେବକମାନେ କାର୍ଯ୍ୟରତ ଅଛନ୍ତି। ମହାପ୍ରଭୁଙ୍କ ସେବାରେ ଦରଜି ସେବକମାନେ ନିୟୋଜିତ ହୋଇଥିବାରୁ ସେମାନେ ନିଜକୁ ଧନ୍ୟ ମଣିଛନ୍ତି ବୋଲି ଦରଜି ସର୍ଦ୍ଦାର କହିଛନ୍ତି।
ଯେମିତି ରଥ କାର୍ଯ୍ୟରେ ଆମର ରହିଥାଏ, ଯେମିତି ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର 400 ମିଟର କନା ଲାଗିଥାଏ ନାଲି ଓ କଳା, ଆଉ ବଳଭଦ୍ରଙ୍କର 425 ମିଟର କନା ଲାଗିଥାଏ ଓ ନାଲି ଓ ସବୁଜ। ତ ବର୍ତ୍ତମାନ ଆମର ରହିଛି ଯେଉଁ ରଥର ଯେଉଁ କାର୍ଯ୍ୟ ଯେଉଁ ରହିଛି, ଯେମିତିକି ବତା, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାନ୍ଦୁଆ, କନଗୁଣ୍ଡି ଚାନ୍ଦୁଆ, ତ୍ରିମୁଣ୍ଡି ଚାନ୍ଦୁଆ, ଯେଉଁ ଆମର ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ସାରଥୀ ପୋଷାକ ଆଉ ଧଳା ଛତି, କଳା ଛତି, ଓଲାର ମହାପ୍ରଭୁଙ୍କ ତା ଭିତରେ ରହିଛି ଚକା ଅପସର, ରଥ ଉପରେ ମହାପ୍ରଭୁ ଆସିବେ, ଚକା ଅପସର ସେ ବସିବେ, ପୋଟଳ, ଏମିତି ସବୁ ଅନେକ କାର୍ଯ୍ୟ ରହିଛି। ସ୍ନାନ ପୂର୍ଣ୍ଣିମା କି ମହାପ୍ରଭୁ ଯେଉଁ ଗାଧେଇକି ଯେଉଁ ଜ୍ୱରରେ ପଡ଼ିବେ, ଯେ ସେତେବେଳେ ପଟି ଦିଅଁ ପୂଜା ପାଇଥାନ୍ତି। ପଟି ଦିଅଙ୍କର ସେବା କାର୍ଯ୍ୟ ସାରିଲା ପରେ ତାପରେ ଆସିକି ରଥ ଅନୁକୂଳ କରିଥାଉ। ଏଇସବୁ କାର୍ଯ୍ୟରେ ଆମର 17 ଜଣ ଭାଇ କାର୍ଯ୍ୟ କରୁଛନ୍ତି। ଆଉ ୟା ପାଇଁ ଆମକୁ ମନ୍ଦିର ପ୍ରଶାସନ ତରଫରୁ ଖୋରାକି ମିଳିଥାଏ ଓ ସବୁ ଯାହା ପ୍ରାପ୍ୟ ପାଉଣା ଆମର ଚଢ଼େଇତା ଗୋଟେ ତାଡ଼ ବି ମିଳିଥାଏ। ମନ୍ଦିର ପ୍ରଶାସନ ଇଏରୁ ବର୍ତ୍ତମାନ ଆର ବର୍ଷଠୁ ମୁଁ ଯାହା ଯାହା ସବୁ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଛି, ମୋର ବ୍ୟକ୍ତିଗତ ମୋ ସର୍ଦ୍ଦାର ହିସାବରେ, ଆମର ଶାଢ଼ୀବନ୍ଧା ସେବକ ହିସାବରେ ଆମର ବହୁତ କିଛି ସେବା ବି ଥାଏ। ମନ୍ଦିର ପ୍ରଶାସନରୁ ଆମର ଯେଉଁ ପ୍ରାପ୍ୟ ପାଉଣା ମୁଁ ବହୁତ କିଛି ମାନେ ବର୍ଷେ ହେଲାଣି ପାଇନି, ମନରେ ବି ଦୁଃଖ ଅଛି। ଆମର 5 ଜଣ ଭାଇ ଯେଉଁ ପୁରସ୍କାର ପଇସା, ଯେମିତି ରଥର ଯେଉଁ କାର୍ଯ୍ୟ ହେଉଛି, ସାରଥୀ ପୋଷାକ ଇଏ ନାଗି ଲୁଗା ସିଲେଇ ପଇସା, ଆଉ ଚକା ପଛର ସେବା ଇଏ ପଇସା, ଏମିତିକି ବହୁତ କିଛି ପଇସା ମୋ ପ୍ରାପ୍ୟ ପାଉଣା ମନ୍ଦିର ପ୍ରଶାସନ ପାଖରେ ପଡ଼ିକି ରହିଛି। ଯେହେତୁ ସେଗୁଡ଼ା ମୁଁ ନ ପାଇଲା ପରେ ମନରେ ଦୁଃଖ ରହୁଛି ପଛେ କ'ଣ କରିବା, ମହାପ୍ରଭୁଙ୍କ କାର୍ଯ୍ୟ ତ ଆମେ ସେ କୂଳେ ଜନ୍ମ ନେଇଛୁ ଯେ ମହାପ୍ରଭୁଙ୍କୁ ଆମେ ଯାହା କାର୍ଯ୍ୟ କରିବୁ। ଯେହେତୁ ଦେଖନ୍ତୁ, ଗୋଟେ ପରିବାର ଗୋଟେ ଭରଣ ପୋଷଣ କରିବାକୁ ଟଙ୍କା 200 ଟଙ୍କାରେ କୌଣସି ପ୍ରକାର ଗୋଟେ ପରିବାର ଚଳିପାରିବନି। ଯେହେତୁ ମନ୍ଦିର ପ୍ରଶାସନ ଆମକୁ 200 ଲେଖା ଆମ ଖୋରାକ ହିସାବରେ ଦେଉଛି, ସେଥିପାଇଁ ଆମେ ମାନେ ମନ ଖୁସି କରି ମହାପ୍ରଭୁଙ୍କୁ ସେବା କରୁଛୁ। ପଇସା ଦିଅ ମିଳୁ ନ ମିଳୁ, ଆମେ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ହିଁ କରୁଛୁ, ଏମିତି କରିବୁ। ଆଉ ଆମେ ଚାହୁଁଛୁ, ମନ୍ଦିର ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ସେଇ ଜିନିଷକୁ ବିଚାର କରି ଆମର ଯାହା ପ୍ରାପ୍ୟ ପାଉଣା, ସର୍ଦ୍ଦାର ହିସାବରେ ମୋର ଯାହା ପ୍ରାପ୍ୟ ପାଉଣା ଅଛି ତାହା ଦେଲେ ବି ମୋ ମନ ମହାପ୍ରଭୁଙ୍କ କାର୍ଯ୍ୟ ତ ଦେଲେ ବି କରିବି, ନଦେଲେ ବି କରିବି। କିନ୍ତୁ ଆମର ସେଇ ମନରେ ଦୁଃଖଟା ରହିଯାଇଛି। ଆଉ ଦେଖନ୍ତୁ, ଆମର ଯେଉଁ ମହାପ୍ରଭୁଙ୍କ ଯେଉଁ ଇଏ ହୁଏ କନାର, ଯେହେତୁ ମାନେ ସୁନ୍ଦର କରିବା ପାଇଁ ସଦାବେଳେ ଉଦ୍ୟମ ରହିଥାଏ। ଯେମିତି ଆମର ଜରି ଇଏ ଥାକ ଜରି ଲାଗିଥାଏ, ଜମ୍ବୁରା ପେପର ଲାଗିଥାଏ, ଦୁବ ଝାଲର ଲାଗିଥାଏ, ଆଉ ଚିକଣ ଫୁଲ ଲାଗିଥାଏ, ଚକି ଲାଗିଥାଏ।
ଯଦି ଆମେ ସଦାବେଳେ ଚାହିଁବୁ ରଥଟା କେମିତି ସୁନ୍ଦର ହଉ ଯେହେତୁ, କିନ୍ତୁ ଆପଣ ଦେଖିବେ ମାନେ ମହାପ୍ରଭୁ ଯେଉଁ ରଥ ଯେଉଁ ସେବକ ଯେତେକ ଅଛନ୍ତି, ମହାରଣା ସେବକ, ଭୋଇ ସେବକ କି ଆମ ମାନେ ସମସ୍ତଙ୍କର ଭୂମିକା ଥାଏ ରଥରେ। ମାନେ ମହାପ୍ରଭୁ କାହାକୁ ଛୋଟ କରୁନାହାନ୍ତି, କାହାକୁ ବଡ଼ କରୁନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ସେ ଇଏ ଦେଇଛନ୍ତି। କିନ୍ତୁ ଏତିକି ମହାପ୍ରଭୁ ଆମେ ଏତିକି ମୋ ନିଜକୁ ମାନେ ଧନ୍ୟ ମନେ କରୁ ଯେ ମହାପ୍ରଭୁ ଯେଉଁ ଆମକୁ ଯେଉଁ ସେବାଟା ଦେଇଛନ୍ତି, ଆମେ ସେଥିପାଇଁ ଆମେ ଆମ ପିଢ଼ି ବାଇ ପିଢ଼ି ଆମେ କରି ଚାଲିଛୁ। ଦେଖନ୍ତୁ, ଯେଉଁ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଯେଉଁ ଆସନ୍ତି, ସେଇ ମହାପ୍ରଭୁଙ୍କୁ ଦେଖିବାକୁ, ସେଇ ଚକାନୟନକୁ ଦେଖିବାକୁ, ସେ ବଡ଼ ଠାକୁରଙ୍କୁ ଦେଖିବାକୁ, ଦେଖିଲା ବେଳେ ଯେଉଁ ମହାରଣା ସେବକ ମାନେ ଏତେ ମାସ ମାସ ଧରି ମାନେ ଯେଉଁ କାର୍ଯ୍ୟ କରିକି ଏତେ ସୁନ୍ଦର ଭାବରେ ରଥ ନିର୍ମାଣ କରିଥାନ୍ତି, ଭୋଇ ସେବକଙ୍କର ବହୁତ ଭୂମିକା ଥାଏ। ସେ ମାନେ କେତେ ମାନେ ସବୁ କଷ୍ଟ କରି, ଖରାରେ ଇଏ କରି କେତେ ସୁନ୍ଦର ଭାବରେ ସବୁ କାର୍ଯ୍ୟ କରିଥାନ୍ତି। ଚିତ୍ରକାର ସେବକ କେତେ ସୁନ୍ଦର ଭାବରେ ଚିତ୍ର କରି ଦେଖୁଥିବା ରଥକୁ ସୁନ୍ଦର କରିଥାନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଯେଉଁ ମାନେ ରଥ ଉପରେ ଯେତେବେଳେ ନ ବସିଛି, ସେ ଜିନିଷର କୌଣସି ଇଏ ନାହିଁ। ଯେତେବେଳେ ମହାପ୍ରଭୁ ବସିଯାଆନ୍ତି, ଯେତେବେଳେ କନାରେ ରଥରେ କନା ଯେତେବେଳେ ପଡ଼ିଯାଏ, ସେତେବେଳେ ଗୋଟେ ତାର ଗୋଟେ ରଥ ମାନେ ରଥରେ ଗୋଟେ କନା ପଡ଼ିଗଲା ପରେ ଯେମିତି ତାର ଯେଉଁ ଇଏ ଗୋଟେ ସୁନ୍ଦର ପଳେଇ ଆସେ। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ଦେଖନ୍ତି ସେଇ ଚକା ନୟନକୁ, ଏଇ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହେଇଥିବା ରଥରେ କନା। ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରୁ, ଯାହା ମହାପ୍ରଭୁ ଆମକୁ ସେ କୂଳେ ଇଏ ଜନ୍ମ ଦେଇଛି, ଆମେ ତମରି ସେବାରେ ଇଏ କରୁଛୁ। ଯେତେବେଳେ ଜୀବନ ଅଛି, ଏମିତି କାର୍ଯ୍ୟ ଏମିତି କରୁଛୁ, କିନ୍ତୁ ଆଉ ଏଇ ଚାଲିଥିବ।
ଖୁସି ତ ଆଜ୍ଞା ବର୍ଣ୍ଣନା ବାହାରେ। ମୁଁ କ'ଣ, ଏଠି ଯେତେ ଜଣ ସବୁ ସମସ୍ତେ କାମ କରୁଛନ୍ତି, ମହାପ୍ରଭୁ ସେବାରେ ଯେତେ ଜଣ ଲାଗିଛନ୍ତି, ଆଉ ସମସ୍ତେ ସେଇ ଅନୁଭବ କରୁଛନ୍ତି ସେ ଜିନିଷ, କିଏ ଅଧିକା କିଏ କମ୍, ଆଉ ତା ବର୍ଣ୍ଣନା ବାହାରେ।
ମହାପ୍ରଭୁଙ୍କର ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମା ଏଇ କାମ ଆମର ଆରମ୍ଭ ହୋଇଥାଏ। ଆମେ ହବିଷାନ୍ନ ଖାଇ ଜିନିଷ ସବୁ ଆରମ୍ଭ କରିଥାଉ। ମହାପ୍ରଭୁଙ୍କର ଯାବତୀୟ ରଥ, ଚାନ୍ଦୁଆ, ଗଦି, ସେଜମାଣ୍ଡି, ସେନାପଟା, ବାହୁଟ, ରସିକ, ବିଭିନ୍ନ ପ୍ରକାର ଆଦି ସେବା ଏଥିରେ ଥାଏ। ମହାପ୍ରଭୁଙ୍କର ଆଜ୍ଞା 1250 ମିଟର କନାରେ ଏସବୁ ଆଚ୍ଛାଦିତ ହେଇଥାଏ। ଜମ୍ବୁରା ଫୁଲ, ବିଭିନ୍ନ କଦଳୀ ଗଛ, ସଖୀ ଇତ୍ୟାଦି, ବଡ଼ ଫୁଲ, ଛୋଟ ଫୁଲ, ଡାଳି ବିଭିନ୍ନ ଆକାର ଆମେ ସୁସଜ୍ଜିତ ରଥଟାକୁ କରିଥାଉ। ବହୁତ ଆନନ୍ଦିତ ଆଜ୍ଞା ଆମେ ଅଛୁ। ଆମର ସର୍ଦାରୀ ସେବା, ଆମର ଆମ ପରିବାରରେ 5 ଜଣ ସେବାୟତ ଆମେ ଅଛୁ। ବହୁତ ଆନନ୍ଦିତ ସେବା କରିକି ଆଜ୍ଞା। ଆମେ ସାତ ପୁରୁଷରୁ ଏ ସେବା ଚଲେଇ ଯାଇଛୁ, ଆଗକୁ ବି ଚଲଉଥିବୁ।
ଭାବର ଠାକୁର ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଭାବ ନଥିଲେ ଏ ସମସ୍ତ କାମ କରିହୁଏ ନାହିଁ। ମହାପ୍ରଭୁଙ୍କ ପାଖରେ ଭାବ, ନିଷ୍ଠା ଆଉ ଭକ୍ତି ରଖିକି ସମସ୍ତ ସେବାୟତମାନେ କାମ କରୁଛନ୍ତି। ଦର୍ଜି ସେବାୟତ ଆପଣ ଦେଖିଲେ, ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ 17 ଜଣ ଦର୍ଜି ସେବାୟତ କାର୍ଯ୍ୟ କରୁଛନ୍ତି। 1250 ମିଟର କନାରେ ଜରି, ଜମ୍ବୁରା, ଫୁଲ ସହ ସମସ୍ତ କାମ ଏଠି କରାଯାଉଛି। ଏହି କାମ ମହାପ୍ରଭୁଙ୍କୁ ଯେତେବେଳେ ରଥ ମଣ୍ଡଣୀ ହେଇଯାଏ, ବହୁତ ସୁନ୍ଦର ଦେଖାଯାଏ, ରଥ ବହୁତ ଆକର୍ଷିତ ଦେଖାଯାଏ ଏବଂ ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ରଥ ମଣ୍ଡଣୀର ବିଭିନ୍ନ ପ୍ରକାର କାରୁକାର୍ଯ୍ୟକୁ ଦେଖିକି ଆହୁରି ଆକର୍ଷିତ ହୋଇଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କାମ କରିବାକୁ କେତେ କଷ୍ଟ ଲାଗିଥାଏ। ଏହି କାମ କାରୁକାର୍ଯ୍ୟ କରିବା ପାଇଁ ନିଷ୍ଠା ଭକ୍ତିର ସହିତ ହବିଷ ପାଳନ କରିକି ସେବାୟତମାନେ କାମ କରୁଛନ୍ତି। ଏଠି ଯେଉଁ କାମ ହେଉଛି, ଆପଣ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ସମସ୍ତ ସେବାୟତମାନେ କାମ କରୁଛନ୍ତି। ଏହି ସେବାୟତମାନଙ୍କ କାମ ଏତେ ନିଖୁଣ ମାର୍କର ହୁଏ ଏବଂ ଏତେ ନିଖୁଣ କାରିଗର କାମ କରୁଛନ୍ତି, ଯାହାକୁ ସୁନ୍ଦର ଦେଖାଯାଉଛି। ମହାପ୍ରଭୁଙ୍କ ଏହି କାମ ବହୁତ ଆନନ୍ଦିତ ଲାଗୁଛି। ମହାପ୍ରଭୁ ଏହି କାମ ପାଇଁ ସେମାନେ ପିଢ଼ି ପରେ ପିଢ଼ି କାମ କରି ଚାଲିଛନ୍ତି। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।